ମୋ ଭାଇ ଯେହେତୁ 6 ଫୁଟ 2 ଇଞ୍ଚ, ମୁଁ ସବୁବେଳେ ମୋ ଭାଇଙ୍କୁ ଏମିତି ଅନାଏ। ଚନ୍ଦନ ସିନ୍ଦୁର ଯେତେବେଳେ ଲଗେଇଲି ନା, ମୋ ହାତ ପାଉନି। ଭାଇଙ୍କୁ କହିଲି, ଭାଇ, ମୋ ହାତ ପାଉନି ବୋଲି। ମୋ ଭାଇ ଯେହେତୁ 6 ଫୁଟ 2 ଇଞ୍ଚ, ମୁଁ ସବୁବେଳେ ମୋ ଭାଇଙ୍କୁ ଏମିତି ଅନାଏ। ଚନ୍ଦନ ସିନ୍ଦୁର ଯେତେବେଳେ ଲଗେଇଲି ନା, ମୋ ହାତ ପାଉନି। ଭାଇଙ୍କୁ କହିଲି, ଭାଇ, ମୋ ହାତ ପାଉନି ବୋଲି। ଆଉ ମୋ ଭାଇ ତ ଏକରେ ହ୍ୟାଣ୍ଡସମ୍, ଏତେ ମାନେ 6 ଫୁଟ 2 ଇଞ୍ଚ ହାଇଟ୍।
ଭାଇଙ୍କ 6 ଫୁଟ 2 ଇଞ୍ଚ ଆଗରେ ତମେ କେତେ ଫୁଟ କେତେ ଇଞ୍ଚ ଲାଗୁଥିଲ?
ମୁଁ ତ 5 ଫୁଟ ଅଛି, କିନ୍ତୁ ମୋତେ ଲାଗୁଥିଲା ମୁଁ ଆହୁରି ବୋଧେ 2 ଫୁଟ 3 ଫୁଟ ଅଛି ବୋଧେ, ମୋତେ ଏମିତି ଫିଲ୍ ହେଉଥିଲା।
ଆଚ୍ଛା, ଭାଇଙ୍କ
ଗୀତ ତ ମୁଁ ଗାଇବିନି, କିନ୍ତୁ ଗୋଟେ ଗୀତ ଭାଇଙ୍କର ମୁଁ ନିଜେ କାନ୍ଦି ପକେଇଥିଲି। ଗୋଟେ ଭାଇ ଭଉଣୀର ରିଲେସନ୍କୁ ନେଇକିରି ହେଇଥିଲା ଆମର ଆକାଶେ କି ରଙ୍ଗ ଲାଗିଲା, ଯେଉଁଟାକି ଭାଇଙ୍କ ମାନେ ଭାଇ ଭଉଣୀ ଉପରେ ଗୀତଟା ହେଇଥିଲା। ଭାଇ ଯେତେବେଳେ ତାଙ୍କ ଭଉଣୀର ଲୁହ ପୋଛିଦେଲେ, ସେଇଠି ମୁଁ ବି ବହୁତ କାନ୍ଦି ପକେଇଥିଲି, ଇମୋସନାଲ୍ ହେଇଯାଇଥିଲି।
କ'ଣ ସେ ଗୀତଟି ଥିଲା?
ଲୁହ ଟୋପେ ଝରିଗଲେ ତୋ ଆଖିରେ, ଅଦିନରେ ବର୍ଷା ଝରେ ମୋ ଛାତି, ମୋ ସୁନା ଭଉଣୀ ଡରି ତୁ ଯିବୁନି, ଭାଇ ତୋର ଛାଇ ହୋଇ ଅଛି ସାଥିରେ। ଗୋଟେ କଥା କହିବି, ଭାଇର ସେଇ ଯେଉଁ ଗୀତ ଥିଲା, ଯେଉଁ ଲୁହ ଟୋପେ ଝରିଗଲେ ତୋ ଆଖିରେ, ଅଦିନରେ ବର୍ଷା ଝରେ ମୋ ଛାତିରେ, ମୋ ସୁନା ଭଉଣୀ ଡରି ତୁ ଯିବୁନି, ଭାଇ ତୋର ଅଛି ସାଥିରେ, ଯେଉଁ ଗୀତଟା ଥିଲା, ଆମେ ସେଇଟା ମୁଁ ଗୋଟେ ଭଉଣୀ ହିସାବରେ ମୁଁ ବି କହିବି, ଓଡ଼ିଶାବାସୀ ଭଉଣୀ ବି ଯେତେ ଭାଇଙ୍କୁ ଭଲ ପାଆନ୍ତି, ଆମେ ସବୁ ମୋ ଭାଇ ସାଥିରେ ଅଛୁ। ଭାଇଙ୍କ ସାଙ୍ଗରେ ଭଉଣୀ ହେଇକି ଆମେ ସାରା ଜୀବନ ଅଛୁ। ମୁଁ ନାହିଁ, ଓଡ଼ିଶାରେ ଯେତେ ସାରା ଭଉଣୀ ଅଛନ୍ତି ଯିଏକି ମୋ ଭାଇଙ୍କୁ ଭଲ ପାଆନ୍ତି, ସମସ୍ତେ ଭାଇଙ୍କ ସାଙ୍ଗରେ ଅଛି। ମୁଁ ବି ଭାଇଙ୍କ ସାଙ୍ଗରେ ମୋର ଅଛି ଗୋଟେ ଭଉଣୀ ହେଇକି।
ଠିକ୍।